ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସର ବିକ୍ଷୋଭ। ମାଷ୍ଟରକ୍ୟାଣ୍ଟିନ ଛକରେ ପ୍ରତିବାଦ କରୁଛି କଂଗ୍ରେସ। ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ହଲ୍ଲାବୋଲ। ଘରୋଇ ଗ୍ୟାସ ଦର 50 ଟଙ୍କା ବୃଦ୍ଧି କରି ଗରିବଙ୍କ ଉପରେ ବୋଝ ଲଦିଛନ୍ତି କେନ୍ଦ୍ର ସରକାର। ପ୍ରଦେଶ ମହିଳା କଂଗ୍ରେସ ଓ ଭୁବନେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ମାଷ୍ଟରକ୍ୟାଣ୍ଟିନ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଥିରେ ବହୁ ବରିଷ୍ଠ କଂଗ୍ରେସ ନେତା ଓ ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୂତି ପତି, ଭୁବନେଶ୍ୱର ରିପୋର୍ଟର। ବିଭୂତି, କେମିତି ଦେଖୁଛନ୍ତି କଂଗ୍ରେସର ବିକ୍ଷୋଭ? ଦରଦାମ ଯେଉଁଭଳି ବୃଦ୍ଧି ଘଟୁଛି ତାକୁ ବିରୋଧ କରି, ପ୍ରତିବାଦ କରି ଏ ବିକ୍ଷୋଭ କଂଗ୍ରେସର କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା କଂଗ୍ରେସ ମହିଳା ସଂଗଠନ ପକ୍ଷରୁ ଏବଂ ଭୁବନେଶ୍ୱର ପ୍ରଦେଶ କଂଗ୍ରେସ ମହିଳା ସଂଗଠନ ପକ୍ଷରୁ ଏ ଯେଉଁ ଗ୍ୟାସ୍ ସିଲିଣ୍ଡର ଦର ଯେଉଁ 50 ଟଙ୍କା ବଢ଼ିଛି ଏବଂ ବ୍ୟବସାୟିକ ସିଲିଣ୍ଡର ଯେଉଁ 350 ଟଙ୍କା ବଢ଼ିଛି, ତାକୁ ନେଇ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇଛି। ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ଏ ପ୍ରସ୍ତୁତ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ବଢ଼ିଛି, ଉଜ୍ଜ୍ୱଳା ଯୋଜନାର କଥା ଯେଉଁ କହିଥିଲା ବିଜେପି, ସେ ଉଜ୍ଜ୍ୱଳା ଯୋଜନା ଆଜି ଦରଦାମ ବୃଦ୍ଧି ଏବଂ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ଭିତରେ ଅନ୍ଧାର ଯୋଜନାରେ ପରିଣତ ହୋଇଛି। ଆଉ ଗୋଟିଏ ବଡ଼ କଥା କହିବା, ଯାହାକି ବହୁତ କମ୍ ସମୟରେ ଆଲୋଚନା ହୋଇଥାଏ, ସେ ଆଲୋଚନା ହେଉଛି ହଠାତ୍ କାହିଁକି 50 ଟଙ୍କା ଗ୍ୟାସ୍ ସିଲିଣ୍ଡର ମୋଦି ସରକାର ବଢ଼ାଇଛନ୍ତି? ଏଇଟା କେବଳ ଆଦାନୀର ଫେଭର ପାଇଁ। କାହିଁକି ଯଦି ଆପଣ ଦେଖିବେ, ଏଲ୍ଆଇସିର ଭଣ୍ଡାର ଖାଲି ପଡ଼ିଲା, ଏସ୍ବିଆଇର ଭଣ୍ଡାର ଖାଲି ପଡ଼ିଗଲା। ଯେତେବେଳେ କୌଣସି ପିଏସ୍ୟୁର ଅର୍ଥାଭାବ ଆସେ, ସେଇ ପିଏସ୍ୟୁର ଅର୍ଥାଭାବକୁ ପୂରଣ କରିବା ପାଇଁ ସେତେବେଳେ ଟ୍ୟାକ୍ସ ଇମ୍ପୋଜ ହୁଏ, ଜିଏସ୍ଟି ବଢ଼ିବ, ଗ୍ୟାସ୍ ଦରଦାମ ବଢ଼ିବ। ଦେଖନ୍ତୁ, ସେଇଭଳି ତାକୁ ସେଥିପାଇଁ ଯେତେବେଳେ 50 ଟଙ୍କା ବଢ଼ିଛି, ଗ୍ୟାସ୍ ସିଲିଣ୍ଡର ବଢ଼ିଛି, ତାପରେ ଆଦାନୀ ପୁଣି ସମାଜରେ ଆସିଛନ୍ତି ଏବଂ ଉପସ୍ଥିତ ହୋଇଛନ୍ତି। ବ୍ୟବସାୟ ସ୍ରୋତରେ ସାମିଲ ହୋଇ ଗତକାଲି ସିଏ ସର୍ବସମ୍ମୁଖକୁ ଆସିଛନ୍ତି। ତେଣୁ ଏଇ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ଯାହା କହିଛନ୍ତି କେନ୍ଦ୍ର ମୋଦି ସରକାରଙ୍କର ଘରୋଇ ରନ୍ଧନ ଗ୍ୟାସ୍ର ଯେଉଁ 50 ଟଙ୍କା ଓ ବ୍ୟବସାୟିକ ଗ୍ୟାସ୍ରେ 350 ଟଙ୍କା ମୂଲ୍ୟ ବୃଦ୍ଧି ପ୍ରତିବାଦରେ ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ପ୍ରସଙ୍ଗ। ତେଣୁ ଆମେ ଯାହା ଆଶା କରାଯାଉଛି, ଯାହା କୁହାଯାଉଛି, ଆମେ କ'ଣ ପୁଣି ସେଇ କାଠ ଚୁଲିର ଯୁଗକୁ ଫେରିଯିବା? ଏଇଟା ଆଜି ଗୋଟିଏ ବଡ଼ ପ୍ରଶ୍ନ ଆମ ସମସ୍ତଙ୍କ ପାଖରେ ଆରମ୍ଭ ହୋଇଛି। କାରଣ ଓଡ଼ିଶା କୁହନ୍ତୁ ବା ଭାରତ କୁହନ୍ତୁ, ଗୋଟେ ଉଜ୍ଜ୍ୱଳା ଯୋଜନା ଆରମ୍ଭ କରି କ୍ଷମତା ଦଖଲ କରିଥିଲେ ବିଜେପି। ଯାହା କହୁଛନ୍ତି, ଏଇଟା ଆମର ଭଏସ୍ ନୁହେଁ, ବର୍ତ୍ତମାନ ସର୍ବସାଧାରଣଙ୍କର ଯେଉଁ ଭଏସ୍ ରହିଛି, ଯେଉଁ ଉଜ୍ଜ୍ୱଳା ଯୋଜନା ନାଁରେ କ୍ଷମତା ଦଖଲ କରିଥିଲା ବିଜେପି ଏବଂ ବହୁ ବଡ଼ ବଡ଼ ଗ୍ଲୋ ସାଇନବୋର୍ଡ଼ ଲଗେଇଥିଲା, ଉଜ୍ଜ୍ୱଳା ଯୋଜନା ଯେଉଁ ଲକ୍ଷ୍ୟ 20 କୋଟି ଲକ୍ଷ୍ୟକୁ ହାସଲ କରିଦେଇଥିଲେ ଗୋଟାଏ ବର୍ଷ ଭିତରେ, ସେ ଉଜ୍ଜ୍ୱଳା ଯୋଜନାର କ'ଣ ଏଇ ହେଉଛି ପ୍ରତିଦାନ? ବାରମ୍ବାର ଗ୍ୟାସ୍ ରେଟ୍ ବୃଦ୍ଧି, ଗୃହିଣୀମାନଙ୍କ ଉପରେ ଚାପ, ପେଟ୍ରୋଲ ଦରଦାମ ବୃଦ୍ଧି, ଏଇ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ଉଙ୍କି ମାରିଛି, ସେଇ ପ୍ରଶ୍ନଟି ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଜାଣିବାକୁ ଚାହିଁବା ଯେ କ'ଣ ରହିଛି ଏ ପ୍ରତିବାଦକୁ ନେଇ। ମ୍ୟାଡ଼ାମ, କ'ଣ ରହିଛି ଏଇ ଗ୍ୟାସ୍ ସିଲିଣ୍ଡର ପ୍ରତିବାଦକୁ ନେଇ ଯେଉଁ ବିକ୍ଷୋଭ ରହିଛି, କ'ଣ କହିବେ ଏହାକୁ ନେଇ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଜୁମଲାବାଦ ସରକାର ଏଠି ଚଲେଇଛନ୍ତି, ନାରୀମାନଙ୍କ ପାଇଁ ହଉ ବା ସାରା ଦେଶରେ ଯେଉଁ ଉଜ୍ଜଳା ଯୋଜନା ଇଏ କରିକି କହିଥିଲେ ଯେ ଗ୍ୟାସ୍ ଦାମକୁ କମେଇ ଦେବେ, ଗୋଟେ ଗୋଟେ ଦିନରେ 50 ଟଙ୍କା 100 ଟଙ୍କା ଲେଖା ବଢ଼େଇକିରି ଆଜି ଯେଉଁମାନେ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ସମସ୍ତେ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଯେକୌଣସି ଜିନିଷ ଦେଖନ୍ତୁ, ଦରଦାମ ବୃଦ୍ଧି କରିବାଠୁ ଆରମ୍ଭ କରି ସବୁଥିରେ ଆଜି ହୁ ହୁ ହେଇ ଜଳୁଛି। ଦରଦାମ ନିଆଁରେ ଆଜି ସମଗ୍ର ଦେଶ ଜଳୁଛି।
ଦେଖନ୍ତୁ, ବିଜେପି ସରକାରଙ୍କର ଦରଦାମ ବୃଦ୍ଧି ନିଆଁରେ ଦେଶ ଜଳୁଛି ଯାହା କହୁଛନ୍ତି କଂଗ୍ରେସ ନେତ୍ରୀ ଏବଂ କଂଗ୍ରେସ ନେତାମାନେ ମଧ୍ୟ ସେହି ଅଭିଯୋଗ ଆଣିଛନ୍ତି, ସମସ୍ତେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ 50 ଟଙ୍କା ବଢ଼ିଛି ଅଚାନକ, ଏଇଟା ଗୋଟିଏ ପିଏସ୍ୟୁ ଯେଉଁ ଖାଲି ହେଲା, ଏଲ୍ଆଇସି ଫଣ୍ଡ ଖାଲି ହେଲା, ଏସ୍ବିଆଇ ଫଣ୍ଡ ଖାଲି ହେଇଗଲା, ସେଇ ଆଦାନୀକୁ ଫେଭର କରିବା ପାଇଁ ଆପଣଙ୍କୁ ଲାଗୁଛି କି ଆଦାନୀକୁ ଫେଭର କରିବା ପାଇଁ ତତ୍କ୍ଷଣାତ୍ ଏଇ ରେଟ୍ ବୃଦ୍ଧି ଘଟିଛି?
ଆଜ୍ଞା ଦେଖନ୍ତୁ, ମୁଁ ଗୀତାଞ୍ଜଳି ମହାନ୍ତି, ଭୁବନେଶ୍ୱର ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଅଛି। ଆଜି ଗରିବ ଲୋକମାନଙ୍କ ପେଟରେ କେଉଁଭଳି ଭାବରେ କୁଠାରଘାତ କରିଛନ୍ତି ସରକାର। ଯେଉଁ ମୋଦି ସରକାର କହୁଥିଲେ ମୁଁ ଆଚ୍ଛା ଦିନ ଆଣିଦେବି, ଇଏ କେଉଁ ପ୍ରକାରର ଆଚ୍ଛା ଦିନ ଆଣିଦେଇଛନ୍ତି? ବର୍ତ୍ତମାନ ସୁଦ୍ଧା ଦିନକୁ ଯଦି ଆମେ ଗୋଟେ ସିଲିଣ୍ଡର ପିଛା 50 ଟଙ୍କା ଦେବୁ, ଇନ୍ଧନ ଗ୍ୟାସ୍ର କେମିତି ବ୍ୟବହାର ହେଇପାରିବ? ଯେଉଁ ଲୋକମାନେ ଖାଇବାକୁ ପାଉନାହାନ୍ତି, ଗରିବ ଲୋକ, ମଧ୍ୟବିତ୍ତ ଲୋକଙ୍କ ଉପରେ ଏହାର ପ୍ରଭାବ କେଉଁଭଳି ଭାବରେ ପଡ଼ିଲା, ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଜନସାଧାରଣଙ୍କୁ କେଉଁଭଳି ଅସୁବିଧା କରାଯାଇଛି।
ଦେଖନ୍ତୁ, ଗ୍ୟାସ୍ ଯେତେବେଳେ 50 ଟଙ୍କା ବଢ଼ିଛି ଏବଂ କମର୍ସିଆଲ ବା ବାଣିଜ୍ୟିକ ବ୍ୟବସାୟିକ ଗ୍ୟାସ୍ ଯେତେବେଳେ 350 ଟଙ୍କା ବଢ଼ିଛି, ତାହା ସମସ୍ତଙ୍କ ମୁଣ୍ଡରେ ଗୋଟିଏ ବୋଝ ଆସିଛି। ଏବଂ କିନ୍ତୁ ଏଇଟା ପୁଣି ଥରେ ମୁଁ କହିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ଏଇ ଅଚାନକ ଏଇ ଗ୍ୟାସ୍ ବୃଦ୍ଧି ପରେ ପରେ ଦେଖନ୍ତୁ, ଆଦାନୀ ଆସିଛନ୍ତି ସର୍ବସମ୍ମୁଖକୁ, ତାଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ନେଇ ଗତକାଲି ସେ ସର୍ବସମ୍ମୁଖରେ ଉଭା ହୋଇଛନ୍ତି। ପିଏସ୍ୟୁର ଭରଣା ପାଇଁ ବିଜେପି ସରକାରଙ୍କର ଏ ବୃଦ୍ଧି ଘଟିଛି, କାରଣ ଏଲ୍ଆଇସି ଭଣ୍ଡାର ଯେତେବେଳେ ଖାଲି ହୋଇଥିଲା, repeatedly I want to say ଯେ ଯେତେବେଳେ ରିପିଟ୍ ଏଲ୍ଆଇସିର ଭଣ୍ଡାର ଖାଲି ହୋଇଛି, ଏସ୍ବିଆଇର ଭଣ୍ଡାର ଖାଲି କରିଛନ୍ତି କେନ୍ଦ୍ର ସରକାର ଆଦାନୀକୁ ଫେଭର ଦେବା ପାଇଁ, ସେଇ ଆଦାନୀର ଭରଣ ପୋଷଣ ପାଇଁ ପୁଣି 50 ଟଙ୍କା ବଢ଼ିଛି ଏବଂ 350 ଟଙ୍କା ବଢ଼ିଛି। କାରଣ ଏଇଟା ହେଉଛି ଗୋଟିଏ ସିଷ୍ଟମ, ପ୍ରତ୍ୟେକ ସରକାରଙ୍କର ଏଇଟା ଗୋଟିଏ ସିଷ୍ଟମ। ଯେତେବେଳେ ପିଏସ୍ୟୁ ଖାଲି ହୁଏ, ସେତେବେଳେ କେନ୍ଦ୍ର ସରକାର ତାକୁ ଭରଣା କରିବା ପାଇଁ ଟ୍ୟାକ୍ସ ବଢ଼ାନ୍ତି ଏବଂ ସେଇ ଟ୍ୟାକ୍ସ ବଢ଼ିବା ଭିତରେ ଏ ଗ୍ୟାସ୍ ସିଲିଣ୍ଡରର ପ୍ରତିଫଳନ ରହିଛି। ଜାଣିବାକୁ ଚାହିଁବା କଂଗ୍ରେସ ନେତ୍ରୀଙ୍କଠୁ କ'ଣ ରହିଛି ତାକୁ ନେଇ, ଏ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା। ମ୍ୟାଡ଼ାମ, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବର୍ଷକରେ ବୋଧେ 11 ଥର ଖଣ୍ଡେ ପାଖାପାଖି ବଦଳ ମାନେ ଦରଦାମ ବୃଦ୍ଧି ହେଉଛି। ଏ ଯେଉଁ ସାଧାରଣ ଖଟିକିଆଙ୍କର ପଇସାକୁ ଟିକସ ମାଧ୍ୟମରେ କାହିଁକି ନେଇଥିଲେ ନା ରାଜସ୍ୱ ବୃଦ୍ଧି ପାଇଁ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଦଳୀୟରେ ପ୍ରଚାର ପ୍ରସାର କରି ଆଜି ଦେଖନ୍ତୁ, ଟଙ୍କାଏ 2 ଟଙ୍କା ନୁହେଁ, ଏକବାର 50 ଟଙ୍କା। ଆଜି ସାଧାରଣ ଖଟିକିଆ ଲୋକଙ୍କର ଯେଉଁ ରୋଷେଇ ଘରକୁ ଲାତ ଦେଇଛି ମୋଦି ସରକାର, ସେଥିପାଇଁ ଆଜି ମହିଳା କଂଗ୍ରେସ ରାଜରାସ୍ତାକୁ ଆସିଛି। ଆମର ଯେ ଅଲ୍ ଇଣ୍ଡିଆ ମହିଳା ପ୍ରେସିଡେଣ୍ଟ ନେଟା ଡି ସୌଜାଙ୍କର ନିର୍ଦ୍ଦେଶ ଏବଂ ପିସି ସଭାପତିଙ୍କର ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟର ପ୍ରତି ଜିଲ୍ଲାରେ ମହିଳା କଂଗ୍ରେସର ବିକ୍ଷୋଭ ହେଉଛି ଏବଂ ଗଣଧାରଣା ମଧ୍ୟ ହେଉଛି। ଏଇଥିପାଇଁ ଆଜି ଆପଣମାନେ ଦେଖନ୍ତୁ, ଯେଉଁଭଳି 1100ରୁ ଉର୍ଦ୍ଧ୍ୱ ହେଇଛି ଯେଉଁ ଦାମଟାକୁ, ତାକୁ ଯେହେତୁ ନିୟନ୍ତ୍ରଣ ନ କରିବା ପର୍ଯ୍ୟନ୍ତ ଆଜି ଆମେମାନେ ମହିଳା କଂଗ୍ରେସ ରାଜରାସ୍ତାକୁ ଆସିଛୁ।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ ଦର ବୃଦ୍ଧି, ଏଇଟା ଯେଉଁ କେନ୍ଦ୍ର ସରକାରଙ୍କର ବହୁ ପ୍ରଚାର ସର୍ବସ୍ୱ ଯୋଜନା ଥିଲା ଉଜ୍ଜ୍ୱଳା ଯୋଜନା, ଉଜ୍ଜ୍ୱଳା ଯୋଜନାର ଏଇଟା ଗୋଟେ ଅନ୍ଧାର ଯୋଜନା ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ। ଏ ଉଜ୍ଜଳା ନୁହଁ, ଉଜୁଡ଼ା। ଉଜ୍ଜଳା ଗ୍ୟାସ୍ କାହିଁକି ଦେଇଥିଲେ? ଯେ କହିଥିଲେ ମହିଳାମାନେ, ଯେଉଁ ଗରିବ ମହିଳା ଅଛନ୍ତି, କାଠ ଚୁଲି ରୋଷେଇ କରିବେନି, ତାଙ୍କ ଆଖିରୁ ଲୁହ ବୋହୁଛି। ଇଏ ଥିଲା ତାଙ୍କର ପ୍ରଚାର ଇଲେକ୍ସନ ବେଳେ। ଏବେ ଉଜ୍ଜଳା ଗ୍ୟାସ୍ ଆଉ କୋଉଠି ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଆଖିର ଲୁହ ପୋଛିବାର ପ୍ରତିଶ୍ରୁତି ଦେଇ ମୋଦି ସରକାର ଯେତେବେଳେ କ୍ଷମତା ଦଖଲ କରିଥିଲେ ଉଜ୍ଜ୍ୱଳା ଯୋଜନା ନାଁରେ, ରୋଷେଇ ଘରେ ଆଉ ମହିଳା ଆଖିରୁ, ମା ଭଉଣୀ ଆଖିରୁ ଲୁହ ବୋହିବନି, ସେଇ ମୋଦି ସରକାର ଆଜି ଲୁହକୁ ଆହୁରି ଅଧିକ ବୁହାଇ ଦେଇଛନ୍ତି ଏବଂ ଏଇଟା ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରିଛି ବର୍ତ୍ତମାନ ମହିଳା।
ଏବେ ଦରଦାମ ଯେଭଳି ଭାବରେ ଅହେତୁକ ବୃଦ୍ଧି, ବିଶେଷ ଭାବରେ ଗ୍ୟାସ ଦର ବୃଦ୍ଧି ସମସ୍ତଙ୍କୁ ହନ୍ତସନ୍ତ କରୁଛି ଏବଂ ମହିଳାମାନେ ରାଜରାସ୍ତାକୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି। କଂଗ୍ରେସ ପକ୍ଷରୁ ଏ ପ୍ରତିବାଦ ଆନ୍ଦୋଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ।